ସମସ୍ତଙ୍କୁ ନମସ୍କାର, ମୁଁ କମଲୋଚନ ପୁଣି ଥରେ ସ୍ୱାଗତ କରୁଛି କେ ଲାଚାର ସାର୍ଙ୍କର ଏଜୁକେସନ୍ ୱିଥ୍ ଇନଫର୍ମେସନ୍ ଓଡ଼ିଆ ଚ୍ୟାନେଲଟିକୁ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ନେଇକି ଆସିଛି ଏଇ ଭିଡ଼ିଓରେ। ଯଦି ଆପଣମାନେ ସିଟି ଆବେଦନ କରିଛନ୍ତି, ତେବେ ପିଲାମାନେ ମନେ ରଖନ୍ତୁ, ଆପଣମାନେ ଯଦି 25 ମେ ପୂର୍ବରୁ ଡାଉନଲୋଡ଼୍ କରିସାରିଛନ୍ତି ଆଡ଼ମିଟ୍ କାର୍ଡ଼, ତେବେ ସେଇ ଆଡ଼ମିଟ୍ କାର୍ଡ଼ଟି ଆପଣମାନଙ୍କର ଇନଭ୍ୟାଲିଡ଼ ଅଟେ। ତାହା ମାଧ୍ୟମରେ ଆପଣମାନେ ପରୀକ୍ଷା ଦେଇପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ପିଲାମାନେ, ଏଇ ଭିଡ଼ିଓଟା ଆପଣଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ପରୀକ୍ଷା ହଲ୍କୁ ଯିବେ କେମିତି, କେଉଁ ହଲ୍ ଟିକେଟ୍ ଆବଶ୍ୟକ ବା ଆଡ଼ମିଟ୍ କାର୍ଡ଼ ଆବଶ୍ୟକ, ଆଡ଼ମିଟ୍ କାର୍ଡ଼ଟି ଆପଣମାନେ କେଉଁଠୁ ପାଇବେ, ତେଣୁ ମୁଁ ଟୋଟାଲ୍ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଥିସହିତ ପିଲାମାନେ, ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଯେଉଁ ସବୁ ଲେଟେଷ୍ଟ ଏଜୁକେସନ୍ ବା ଇନଫର୍ମେସନ୍ ଏଇଭଳି ଭିଡ଼ିଓ ସବୁ ପୋଷ୍ଟ କରିବି, ଆପଣମାନେ ଇଜିଲି ପାଇପାରିବେ। ଡିଅର୍ ଷ୍ଟୁଡେଣ୍ଟ, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବି, ଯେଉଁଥିରେ କି ଆପଣମାନଙ୍କର Directorate of TE and SCERT ତରଫରୁ 25 ମେ 2023ରେ ଏକ ନୋଟିଫିକେସନ୍ ପବ୍ଲିଶ ହୋଇଛି, ଯାହାକି ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସମସ୍ତ ପିଲାମାନଙ୍କ ଲାଗି। ଯେଉଁମାନେ ସିଟି ଆପ୍ଲାଏ କରିଥିଲେ ଏବଂ ତାଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିସାରିଥିଲେ, ତାଙ୍କ ଲାଗି ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେବ। ଦେଖନ୍ତୁ ପିଲାମାନେ, DLED courses 2023-25, date 25/5/2023 after 2 PM। ପିଲାମାନେ, ଯେଉଁ ନୋଟିଫିକେସନ୍ ପବ୍ଲିଶ ହେଇଛି ତା 2ଟା PM ପରବର୍ତ୍ତୀ ସମୟ ପାଇଁ। ଦେଖନ୍ତୁ, please note that the admit card downloaded before 20 May 2023 is invalid. All candidates are required to download the fresh admit card that will be made available from 25 May 2023 2ଟା PM onwards. ପିଲାମାନେ ମନେ ରଖନ୍ତୁ, ଯେଉଁ ପିଲାମାନେ ଆପଣମାନଙ୍କର ଏଇ ଡାଉନଲୋଡ଼୍ କରିସାରିଥିଲେ ଆଡ଼ମିଟ୍ କାର୍ଡ଼ଟି 25 ମେ ପୂର୍ବରୁ, ସେମାନଙ୍କର ସେଇ ଆଡ଼ମିଟ୍ କାର୍ଡ଼ଟି କ'ଣ ହେଇଛି ନା ଇନଭ୍ୟାଲିଡ଼ ହେଇଛି, ଯାହାଦ୍ୱାରା କି ସେଇ ଆଡ଼ମିଟ୍ କାର୍ଡ଼ ମାଧ୍ୟମରେ ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ତେଣୁ ମୁଁ ଆଶା କରି ପିଲାମାନେ, ଆପଣମାନଙ୍କୁ ଯେଉଁ ଇନଫର୍ମେସନ୍ଟି ପ୍ରୋଭାଇଡ଼ କରିବି, ଆପଣମାନଙ୍କ 25 ମେ 2ଟା PM ପରବର୍ତ୍ତୀ ସମୟରେ ଆପଣମାନେ ନୂଆ କରି ଏକ ଆଡ଼ମିଟ୍ କାର୍ଡ଼ samsodisha.comରୁ ଆପଣମାନେ ଡାଉନଲୋଡ଼୍ କେମିତି କରିବେ, ସବୁ ବିବରଣୀ ଆପଣମାନଙ୍କୁ ଟୋଟାଲି ଭିଡ଼ିଓରେ ବତେଇବି। ଦେଖନ୍ତୁ ପିଲାମାନେ, ଏବଂ ଏଇ ନୋଟିଫିକେସନରେ ଲେଖାଯାଇଛି, ଯଦି ଆପଣମାନେ 25 ମେ 2023 ପୂର୍ବରୁ ଆପଣ ଯଦି ଡାଉନଲୋଡ଼୍ କରିସାରିଛନ୍ତି ଆଡ଼ମିଟ୍ କାର୍ଡ଼ଟି, ତେବେ ସେଇ ଯେଉଁ ଆଡ଼ମିଟ୍ କାର୍ଡ଼ଟି ତାହା ବ୍ୟବହାର ଯୋଗ୍ୟ ନୁହଁ। ତାହା ପାଇଁ ଆପଣମାନଙ୍କୁ ନୂଆ ଏକ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ଟୋଟାଲି କହିଦେବି ଯେ ଆପଣମାନଙ୍କର କେମିତି ଆପଣମାନେ ନିଜ ଫୋନ୍ରେ ବି ଆପଣମାନେ ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼ଟିକୁ। ଦେଖନ୍ତୁ ପିଲାମାନେ, ପ୍ରଥମେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ଫୋନ୍ ପେଜ୍ରେ ଗୁଗୁଲ୍ ବ୍ରାଉଜରକୁ ଯିବେ ବା କ୍ରୋମ୍ ବ୍ରାଉଜରକୁ ଯିବେ। ସେଠି ଆପଣମାନେ ଯାଇ ସର୍ଚ୍ଚ କରିବେ SAMS, SAMS। SAMS କେବଳ ହିଁ ସର୍ଚ୍ଚ କରିବେ। ସାମ୍ସ ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କ ଫାଷ୍ଟ ପେଜ୍ରେ ହିଁ ଆସିଯିବ ଉପରେ ଯେ ଆପଣଙ୍କର SAMS Odisha Student Academy Management System ବା SAMS is an integrated portal which provides a common platform for admission into various courses across you। ଆପଣମାନେ ପିଲାମାନେ, ଏଇ ପେଜ୍ଟି ଆସିଯିବ। ଏଇ ପେଜ୍ରେ ଆପଣମାନେ ଆସିଲା ପରେ ସେଇ ସାମ୍ସ ଓଡ଼ିଶା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆସିବ, ଯେଉଁଥିରେ କି ଫାର୍ଷ୍ଟ ଥିବ ହାୟର ସେକେଣ୍ଡାରୀ ଏଜୁକେସନ୍ ବା +2। ତାପରେ ସେକେଣ୍ଡ ଆସିବ DLED। ପିଲାମାନେ, ଆପଣମାନେ କ'ଣ କରିବେ ନା DLED ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଆଉ ଏକ ପେଜ୍ ଆସିବ, ଯେଉଁଥିରେ କି ଆପଣମାନଙ୍କର ଲେଖା ହେଇଥିବ exciting student login, mock test, download admit card। ପିଲାମାନେ କ'ଣ କରିବେ ନା ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ ଆପଣମାନେ ପୁନଃ କ୍ଲିକ୍ କରିବେ। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଏକ ପେଜ୍ ଆସିଯିବ, ଯେଉଁଥିରେ କି ପିଲାମାନେ ମନେ ରଖନ୍ତୁ, ଏଇଭଳି ଏକ ପେଜ୍ ଆସିଯିବ, ଯେଉଁଥିରେ କି ପିଲାମାନେ ଆପଣମାନେ କ'ଣ କରିବେ ନା ଆପ୍ଲିକେସନ୍ ନମ୍ବର ଦେବେ ଏବଂ ପାସୱାର୍ଡ଼ ଦେବେ। ପାସୱାର୍ଡ଼ଟି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିବ। ପିଲାମାନେ ମନେ ରଖନ୍ତୁ। ଆଉ ପିଲାମାନେ ମନେ ରଖନ୍ତୁ, ଆପଣମାନଙ୍କ ଆପ୍ଲିକେସନ୍ ନମ୍ବରଟି କ'ଣ ଥିବ? ଯେତେବେଳେ ଆପଣମାନେ ଆବେଦନ କରିଥିବେ, ଯେଉଁ ଆପଣମାନଙ୍କର DLED course ପାଇଁ ବା ସିଟି ଏଣ୍ଟ୍ରାନ୍ସ ପାଇଁ ଆପଣମାନେ ଆପ୍ଲାଏ କରିଥିବେ, ସେତେବେଳେ ଯେଉଁ ଆପଣମାନଙ୍କୁ ଯେଉଁ ସର୍ଭର କେପ୍ ଏକ ଫର୍ମଟି ଦେଇଥିବ, ସେଇ ଫର୍ମ ଦେଖିବେ ଡାହାଣ ପାଖରେ ଉପରେ ଏକ ବାରକୋଡ଼ ଉପରେ, ମାନେ ବାରକୋଡ଼ ଭଳିଆ ଥିବ, ତା ତଳେ ଏକ ନମ୍ବର ଥିବ। ସେଇ ନମ୍ବରଟା ହିଁ ହେଉଛି ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର। ସେଇ ଆପ୍ଲିକେସନ୍ ନମ୍ବରଟିକୁ ଏଇ ଆପ୍ଲିକେସନ୍ ନମ୍ବର ଏଡ଼୍ କରିବେ, ତା ସହିତ ପାସୱାର୍ଡ଼ ଦେବେ, ଡେଟ୍, ମନ୍ଥ ଏବଂ ଇୟର୍। ଦେଖନ୍ତୁ ପିଲାମାନେ, କେମିତି ଦେବେ। ସପୋଜ୍ ଆପଣମାନଙ୍କର ଥିବ 1 ମେ 2001 ଥିବ, ତେବେ ଆପଣମାନେ କ'ଣ କରିବେ? 1 ମେକୁ ଆପଣମାନେ ଲେଖିବେ 01, ମେକୁ ଲେଖିବେ 05 ଏବଂ 2001 ଲେଖିବେ। ତାହେଲେ କେମିତି ଲେଖିବେ? 01052001। ଏଇଭଳି ଆପଣମାନେ ପାସୱାର୍ଡ଼ ଦେବେ। ତା ତଳକୁ ଆପଣମାନଙ୍କର ଯେଉଁ କ୍ୟାଚଅପ୍ଟି ଅଛି, ସେଇ କ୍ୟାଚଅପ୍ଟି ଆପଣମାନେ ଏଣ୍ଟ୍ରି କରିବେ। କେମିତି ନା ଯେମିତି ଏଠି ଗୋଟେ ଅଛି କ୍ୟାଚଅପ୍ଟି, କ୍ୟାପିଟାଲ ଜି, ତାପରେ ମଧ୍ୟ ପିଲାମାନେ ମନେ ରଖନ୍ତୁ, ଛୋଟ ଜି ଲେଖା ହେଇଛି। ପିଲାମାନେ ମନେ ରଖନ୍ତୁ, ସେଟା ବି ମଧ୍ୟ କ୍ୟାପିଟାଲ ଜି। ତେବେ ତାକୁ କେବେ ସ୍ମଲ୍ ଜି ଲେଖିବେନି। ବଡ଼ ଜି, ପୁଣି ବଡ଼ ଜି, ବଡ଼ ଏଚ୍, ବଡ଼ ଏଲ୍ ପ୍ଲସ୍ ବଡ଼ ଇ। ଆପଣମାନେ ଏମିତି ଯେଉଁ ଏଣ୍ଟର ଦ କୋଡ଼୍ ସୋନ୍ ଲେଖା ହେଇଛି, ସେଥିରେ ଆପଣମାନେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ପିଲାମାନେ, ଯେଉଁ ତଳେ ଯେଉଁ ଆପଣଙ୍କ ବ୍ଲୁ କଲର୍ରେ ଲେଖା ହେଇଯାଇଛି ଲଗ୍ଇନ୍ ବୋଲି, ଲଗ୍ଇନ୍ ଆପଣମାନେ କରିଦେବେ। ଲଗ୍ଇନ୍ କରିସାରିଲା ପରେ ପିଲାମାନେ, ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି ଅଛି, ସେଟା ଆପଣଙ୍କର ପଳେଇ ଆସିବ। ତାକୁ ଆପଣମାନେ କ'ଣ କରିବେ ନା, ଯଦି ଆପଣମାନେ ଡେସ୍କଟପ୍ରେ କରିଛନ୍ତି, ତାହେଲେ ତାକୁ ଆପଣମାନେ ପ୍ରିଣ୍ଟ କରିପାରିବେ। ଯଦି ଆପଣମାନେ ମୋବାଇଲରେ ବି କରିଛନ୍ତି, ତାକୁ ସ୍କ୍ରିନସଟ୍ ନେଇକି ଆପଣମାନେ ତାର ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ତେଣୁ ପିଲାମାନେ, ଆଶା କରୁଛି ଆପଣଙ୍କୁ ଯେଉଁ ଇନଫର୍ମେସନ୍ଟି ପ୍ରୋଭାଇଡ଼ କରିବି, ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଏଥିସହିତ ପିଲାମାନେ, ମୁଁ ଆଶା କରିବି ଯେଉଁ ପିଲାମାନେ ସିଟି ଏଣ୍ଟ୍ରାନ୍ସ ଆପ୍ଲାଏ କରିଛନ୍ତି ଏବଂ ପ୍ରିପାରେସନ୍ ଭଲ ଭାବରେ କରିଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ପରୀକ୍ଷା ଭଲ ହେଉ, ସେମାନଙ୍କର ସିଲେକ୍ସନ୍ ହେଇଯାଉ। କାରଣ ପିଲାମାନେ, ମନେ ରଖନ୍ତୁ, ସିଟି ଆପଣମାନଙ୍କର ଭଲ ଏକ ଅପରଚ୍ୟୁନିଟି ଆପଣମାନଙ୍କର କ୍ୟାରିୟର ପାଇଁ। ତେଣୁ ପିଲାମାନେ, ମୁଁ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଭାରତ, ଜୟ ହିନ୍ଦ।